ଆଳୁ ବାଇଗଣରେ ତ ଆପଣ ବହୁତ ଆଇଟମ୍ ଖାଇଥିବେ, କିନ୍ତୁ ଆଜିର ଆଇଟମ୍ ଆପଣ ନା କେବେ ଦେଖିଥିବେ ନା କେବେ ଶୁଣିଥିବେ। ଏହାର ସ୍ୱାଦ ତ ନିରାଲା ହେବ ହିଁ, ଆଉ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ।
ନମସ୍କାର, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଡାଏଟ୍ ରେସିପି।
ପ୍ରଥମେ ଧୋଇକି ପରିଷ୍କାର କରିକି ମୁଁ ଗୋଟେ ବାଇଗଣ ନେଇଯାଇଛି। ଏହିପରି ଚେକା ଚେକା କରି ପୁରା ବାଇଗଣଟିକୁ କାଟିଦେବା। ଗୋଟେ ଆଳୁକୁ ସୁନ୍ଦର ଭାବରେ ପରିଷ୍କାର କରିକି ମୁଁ ଧୋଇ ଦେଇଛି। ୟା ପରେ ୟାର ଚୋପା ଗୁଡ଼ିକ ଭଲ ଭାବରେ ଛଡ଼େଇ ଦେବେ। ବର୍ତ୍ତମାନ ଦେଖନ୍ତୁ, ପରିଷ୍କାର ଭାବରେ ଆଳୁଟିକୁ ଆମେ ଚୋପା ଛଡ଼େଇ ଦେଇଛେ। ତାପରେ ୟାକୁ ପତଳା ପତଳା କରିକି କାଟିବା। କିନ୍ତୁ ଯେତେବେଳେ କାଟିବେ, ସବୁଗୁଡ଼ିକର ମୋଟେଇ ସମସ୍ତଙ୍କର ସମାନ ଭାବରେ ରହିବା ଦରକାର। ମୋଟା ପତଳା ରହିଲେ ମୋଟା ଗୁଡ଼ିକ ସିଝିବନି, ପତଳା ଗୁଡ଼ିକ ଜଲ୍ଦି ସିଝିଯିବ। ଆପଣ ଯଦି ଏଇ ଟାଇପ୍ର ନ କାଟି ପାରୁଛନ୍ତି, ତାହେଲେ କୌଣସି କଟର ସହାୟତା ମଧ୍ୟ ନେଇପାରିବେ। ଦେଖିଲେ, ଆଳୁ ଗୁଡ଼ିକ କାଟିକି ଆମେ ରେଡ଼ି କରିଦେଇଛେ। ବର୍ତ୍ତମାନ ଦେଖନ୍ତୁ, ଆଳୁ ବାଇଗଣ ଆମର ଦୁଇଟାକ କାଟିକି ରେଡ଼ି ହେଇଯାଇଛି। ଗୋଟେ ଜାଗାରେ ଆଳୁ ଆଉ ବାଇଗଣ ଗୁଡ଼ିକ ସବୁ ନେଇଯିବା। ଏବେ ସେଥିରେ ଦେଇଦେବା ଅଳ୍ପ କିଛି ହଳଦୀ। ନେକ୍ସଟ ଦେଇଦେବା ଅଳ୍ପ କିଛି ଲୁଣ। ତାପରେ ଦେବା ଅଳ୍ପ କାଶ୍ମୀରୀ ନାଲି ଲଙ୍କାଗୁଣ୍ଡ। ଏ ସବୁ ଗୁଡ଼ିକ ବର୍ତ୍ତମାନ ଗୋଳେଇ ଦେବା। ଭଲ ଭାବରେ ହାତ ସାହାଯ୍ୟରେ ଗୋଳେଇବେ, ଯାହାଦ୍ୱାରା ବାଇଗଣ ଆଳୁରେ ସମାନ ଭାବରେ ସବୁଆଡ଼େ ଲାଗିବ। ବର୍ତ୍ତମାନ ଏହାକୁ ଢାଙ୍କୁଣୀ ଦେଇକି କିଛି ସମୟ ଛାଡ଼ିଦେବା। ମୋଟାମୋଟି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏହିପରି ଭାବରେ ରହିବାକୁ ଦେବା। ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ବଡ଼ ଜାଗାଟେ ବସେଇଦେବା ଆଉ ତା ଭିତରେ ନେଇଯିବା କିଛି ପାଣି। ପାଣିକୁ ଭଲ ଭାବରେ ଗରମ ହେଇଯିବାକୁ ଦେବା। ପାଣି ଯେତେବେଳେ ଗରମ ହେଇକି ଫୁଟିବା ଷ୍ଟାର୍ଟ ହେବ, ସେତେବେଳେ ଆମେ ତା ଉପରେ ଗୋଟେ ଜାଲି ଟାଇପ୍ର ଜାଗା ବସେଇଦେବା। ଗୋଟେ ଥର ଢାଙ୍କୁଣୀ ଖୋଲିକି ଦେଖିଦେବା। ଦେଖନ୍ତୁ, ଏଥିରେ ଲୁଣ, ଲଙ୍କା, ହଳଦୀ ଆମେ ଦେଇଥିଲେ, ସେଥିପାଇଁକି ଏଥିରୁ କିଛି କିଛି ଦେଖନ୍ତୁ ପାଣି ମଧ୍ୟ ବାହାରିବା ଷ୍ଟାର୍ଟ ହେଇଗଲାଣି। ଲୁଣ ହଳଦୀ ଦେବା ଦ୍ୱାରା ପରିବାରୁ ପାଣି ବାହାରେ। ଏବେ ଆଉ ବେଶୀ ଲେଟ୍ ନ କରିକି ସାଇଡ଼୍ରେ ନେଇଯିବା କିଛି ଟମାଟୋ ସସ୍। ମୋଟାମୋଟି 1ରୁ 2 ଚାମଚ ଟମାଟୋ ସସ୍ ହିଁ ସଫିସିଏଣ୍ଟ ହେବ। ଟମାଟୋ ସସ୍ ଦେଇଦେଲେ, ତାପରେ ଦେଇଦେବା ଗୋଟେ ଆଳୁ। ତାକୁ ଓଲଟେଇବା ପରେ ଏଥିରେ ମଧ୍ୟ ଟମାଟୋ ସସ୍ କିଛି ଆଡ଼୍ କରିକି ଗୋଟେ ଆଳୁ ଦେଇଦେଲେ। ସେମ୍ ପ୍ରୋସେସ୍ରେ ବାକି ସବୁଗୁଡ଼ିକ ରେଡ଼ି କରିଦେବା। ଏହିପରି ଦେଖନ୍ତୁ, ଆମେ ସବୁଗୁଡ଼ିକ ଟମାଟୋ ସସ୍ ଲଗେଇକି ରେଡ଼ି କରିଦେଇଛେ। ଆପଣ ଚାହିଁଲେ ଅଧିକା କ୍ୱାଣ୍ଟିଟିରେ କରିପାରିବେ। ମୁଁ ଏଠି ଜଣେ ଲୋକ ଖାଇଲା ଭଳିଆ ଦେଖେଇଛି। ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ବର୍ତ୍ତମାନ ୟା ଉପରେ ଆମେ ରେଡ଼ି କରି ରଖିଥିବା ଆଳୁ ବାଇଗଣ ଗୁଡ଼ିକ ଗୋଟି ଗୋଟିକି ୟା ଉପରେ ଦେଇଦେବା। ନେକ୍ସଟ ୟା ଉପରେ ଢାଙ୍କୁଣୀ ଦେଇକି ମୋଟାମୋଟି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଟିକେ ଷ୍ଟିମ୍ ହେଇଯିବାକୁ ଛାଡ଼ିବା। ଭିତରେ ଆମେ ଗୋଟେ ବଲ୍ ନେଇଗଲେ ଆଉ ତା ଭିତରେ ନେଇଯିବା ସ୍ୱାଦ ହିସାବରେ ଅଳ୍ପ କିଛି ଲୁଣ, ହାଫ୍ ଚାମଚର କାଶ୍ମୀରୀ ନାଲି ଲଙ୍କାଗୁଣ୍ଡ, 1/4 ଟିସ୍ପୁନ୍ ନେଇଯିବା କଳା ଜିରା, 1/4 ଟିସ୍ପୁନ୍ର କସୁରୀ ମେଥିକୁ ଭଲ ଭାବରେ ହାତରେ ମକଚିକି ୟା ଭିତରେ ଦେଇଦେବା। ନେକ୍ସଟ ଦେଇଦେବା 1/4 ଟିସ୍ପୁନ୍ ପାଖାପାଖି ହଳଦୀ। ବର୍ତ୍ତମାନ ୟା ଭିତରେ ଦେଇଦେବା 4 ଚାମଚର ବେସନ, ଗୋଟେ ଚାମଚର ଦେଇଦେବା ପତଳା ସୁଜି। ସୁଜି ଜାଗାରେ ଆପଣ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରନ୍ତି। ଗୋଟେ ଥର ଶୁଖିଲାରେ ସବୁଗୁଡ଼ିକ ଭଲ ଭାବରେ ଗୋଳେଇ ଦେବା। ତାପରେ ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିକି ତାକୁ ଆଉଥରେ ଗୋଳେଇବା। ଧ୍ୟାନ ଦେବେ, ଏକା ସାଙ୍ଗରେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ହିଁ ଗୋଳେଇବେ, ଯାହାଦ୍ୱାରା ୟା ଭିତରେ କୌଣସି ଗେଟା ବାନ୍ଧିବନି ଆଉ ସୁନ୍ଦର ଭାବରେ ଆମର ପିଠଉ ରେଡ଼ି ହେଇଯିବ। ଦେଖନ୍ତୁ, ଆମର ବେସନର ଘୋଳଟି ରେଡ଼ି ହେଇଯାଇଛି ଆଉ ଏଇ ଟାଇପ୍ର ହିଁ ଆମର ଗାଢ଼ା ଦରକାର। ଯଦି ବେଶୀ ପାଣିଆ ହୁଏ, ତାହେଲେ ଟିକେ ବେସନ ମିଶାଇ ଦେବେ, ବେଶୀ ମୋଟା ହେଲେ ଟିକେ ପାଣି ମିଶାଇ ଦେବେ। ବାସ୍, ଏଇଭଳିଆ ଆମର ଗାଢ଼ା ହେଲେ ଭଲ। ରେଡ଼ି କରି ରଖିଥିବା ଆଳୁ ବାଇଗଣ ଗୁଡ଼ିକ ଗୋଟେ ଗୋଟେ ଜାଗାରେ କାଢ଼ି ଦେଇଛେ। ଟିକେ ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଗ୍ୟାସ୍ ଅନ୍ କରି ଗୋଟେ ତାୱା ଆମେ ଚୁଲାରେ ବସେଇ ଦେଇଛେ। ସେଥିରେ ଦେଇଛେ 3ରୁ 4 ଚାମଚର ଯେକୌଣସି ଖାଇବା ତେଲ। ତେଲଟିକୁ ଭଲ ଭାବରେ ଆମେ ତାୱାରେ ଖେଳେଇ ଦେଇଛେ। ମୁଁ ଏଠି ସୋରିଷ ତେଲ ନେଇଛି, କାରଣ ସୋରିଷ ତେଲରେ ଏହି ରେସିପିଟି ବହୁତ ବଢ଼ିଆ ଲାଗିବ। ଯଦି ଆପଣ ନ ଚାହାନ୍ତି, ତାହେଲେ ଅନ୍ୟ ତେଲ ମଧ୍ୟ ୟୁଜ୍ କରିପାରିବେ। ଆପଣ ତାୱା ଜାଗାରେ ଅନ୍ୟ ଫ୍ରାଇଂ ପ୍ୟାନ୍ ମଧ୍ୟ ନେଇପାରନ୍ତି। ଦେଖନ୍ତୁ, ଆମର ଏଇ ଆଳୁ ବାଇଗଣଟି ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଯିବା ଆମେ ଆମର ନେକ୍ସଟ ଷ୍ଟେପକୁ। ରଖିଥିବା ଏଇ ପିଠଉ ମଧ୍ୟରେ ଆମେ ଆଳୁ ବାଇଗଣ ଲେୟାରଟିକୁ ବୁଡ଼େଇଦେବା। ବୁଡ଼େଇବା ପରେ ସବୁଗୁଡ଼ିକ ଆମେ ବର୍ତ୍ତମାନ ଗରମ ତେଲରେ ଦେଇଦେବା। ଗୋଟି ଗୋଟିକି ବୁଡ଼େଇକି ଏଇ ଆଳୁ ବାଇଗଣ ଗୁଡ଼ିକ ସେକି ହେବା ପାଇଁ ଦେଇଦେବା। ଗୋଟେ ପଟ ଭଲ ଭାବରେ ସେକି ହେଇଯିବାକୁ ଦେବା।
କିଛି ସମୟ ଭଲ ଭାବରେ ସେକି ହେଇଯିବ ଆଉ ଭିତରୁ ଯଦି କଞ୍ଚାଳିଆ ଥିବ ତା ମଧ୍ୟ ସିଝିଯିବ। ଦେଖନ୍ତୁ, ସୁନ୍ଦର ଭାବରେ ଆମର ଗୋଟେ ପଟ ସେକି ହେଇଯାଇଛି। ବର୍ତ୍ତମାନ ଆମେ ଓଲଟେଇକି ଆର ପଟକୁ ମଧ୍ୟ ସେକିଦେବା।
ଦୁଇ ପଟ ସାଇଡ୍ ବର୍ତ୍ତମାନ ଭଲ ଭାବେ ସେକି ହେଇଯାଇଛି। ଆକୁ ଗୋଟେ ଜାଗାକୁ କାଢ଼ିଦେବା।
ଦେଖନ୍ତୁ, କେତେ ସୁନ୍ଦର ସହଜ ଭାବରେ ଆମର ରେଡ଼ି ହେଇଗଲା ଆଳୁ ବାଇଗଣର ସ୍ପେଶାଲ ରେସିପିଟି। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଯଦି ପସନ୍ଦ ଆସେ, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ହ୍ୱାଟ୍ସଆପ୍, ଫେସବୁକ୍ ଜରିଆରେ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଗୋଟେ ନୂଆ ରେସିପିର ସହିତ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, bye bye.